ହାଏ ସାଙ୍ଗମାନେ, ସମସ୍ତେ ମୋର ଜୟ ଜଗନ୍ନାଥ। ସାଙ୍ଗମାନେ, ତ ମୁଁ ଆଜି ବନେଇବି ମାଣ୍ଡିଆରେ ଚକୁଳି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଠି ମୁଁ ମାଣ୍ଡିଆ ଭିଜେଇଥିଲି। ତ ମାଣ୍ଡିଆ ତ ଭିଜି ଯାଇଛି, ତାକୁ ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଧୋଇକିରି ତାକୁ ବାଟି ନେବା ମାଣ୍ଡିଆକୁ। ତ ଚାଲନ୍ତୁ ସାଙ୍ଗମାନେ, ମାଣ୍ଡିଆକୁ ଭଲ ଭାବରେ ମୁଁ ଏବେ ବାଟି ନେଇଛି। ତାକୁ ଏବେ ଗୋଟେ ବଡ଼ ଜାଗାକୁ ବାହାର କରିନେବା। ତ ମୁଁ ଏବେ ବଡ଼ ଜାଗା ଗୋଟେ ବାହାର କରିନେଉଛି। ବାହାର କଲା ମାନେ ତ ମୁଁ ଅଳ୍ପ ଟିକେ ଚାଉଳ ଗୁଣ୍ଡ ଦେଇଛି, କାହିଁକିନା ଟିକେ ଟାଣ ହେବ, ନହେଲେ ଚକୁଳିଟା ହେବନି, ପୁରା ନରମ ହେଇଯିବ। ଆଉ ତ ଟିକେ ଟାଣ ହେବା ପାଇଁ ମୁଁ ଟିକେ ଦେଇଛି, ନହେଲେ ଭାଙ୍ଗିଯିବ ଚକୁଳିଟା। ତ ଚାଉଳ ଗୁଣ୍ଡ ଅଳ୍ପ ଟିକେ ମୁଁ ଚିନି ଦେଇଛି, ବେଶୀ ଦେଇନି, ଅଳ୍ପ ମିଠା କରିବି, ଚିନି ସେଥିପାଇଁ ଦେଇଛି ଦେଖିକି। ତାପଟେ ଲୁଣ ଟିକେ ଦେଇଛି। ତାପରେ ଭଲ ଭାବରେ ତାକୁ ଏପଟ ସେପଟ କରିକି ଘାଣ୍ଟି ନେବା। ତ ମୁଁ ଏପଟେ ଘାଣ୍ଟି ନେଇଛି, ତ ଟିକେ ସମୟ ଛାଡ଼ି ଦେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଏପଟେ ମୁଁ ବସଉଛି ତାୱା। ତାୱା ତ ଗରମ ହେବା ପାଇଁ ଆସିଲାଣି। ତ ତାକୁ ଟିକେ ତେଲ ପକାଇବା। ତେଲ ପକାଇକି ଏପଟ ସେପଟ ଏପଟ ସେପଟ କରିନେବା। ଏପଟ ସେପଟ କଲା ପରେ ତାପରେ ଚାଲନ୍ତୁ ଏବେ ଚକୁଳି କରିବା ପାଇଁ ପକାଇବା। ତ ମାଣ୍ଡିଆ, ତ ସାଙ୍ଗମାନେ, ଏପଟେ ମୁଁ ଚକୁଳି ପାଇଁ ପକାଇଛି। ଚକୁଳି ତ ଏବେ ଗୋଟେ ପଟ ହେଇସାରିଲାଣି, ଆଉ ଗୋଟେ ପଟକୁ ଓଲଟେଇବା। ତ ସାଙ୍ଗମାନେ, ଚାଲନ୍ତୁ, ମୋ ଭିଡ଼ିଓଟି କେମିତି ଲାଗୁଛି ଆପଣମାନଙ୍କୁ? ଯଦି ଭିଡ଼ିଓଟି ଭଲ ଲାଗିବ, ମୋର ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ତ ମାଣ୍ଡିଆ ଚକୁଳି ଏବେ ହେଇଯାଇଛି, ଦେଖନ୍ତୁ, ଆପଣମାନେ ବନେଇ ଖାଆନ୍ତୁ।